କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଯେନ୍ଟାକି ମୋହନଗିରି ଗୋଟେ ଆମେ ଦୁର୍ଗା ମଣ୍ଡପ ଠାନେ ଅଛୁ ଆର୍ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେନ୍ଟାକି ଯେନ୍ ଦୁର୍ଗା ପୂଜା କମିଟିଟା ଯେନ୍ କରୁଛନ୍ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା ଆର୍ ସେମାନେ କେନ୍ତା ତରିକାନେ କରୁଛନ୍ ସେ ସମ୍ପର୍କରେ ପଚାରି ବୁଝମା।
ବହୁତ ଦିନ ହେଲା ଚାଲି ଆସୁଛେ ଆମର, ଯେନ୍ଟାକି ଆମର ବାପା ମା ଅମଳରୁ ଚାଲି ଆସିଛେ। ଏଇଟା ତ ଦୁର୍ଗା ପୂଜା ଯେନ୍ଟା ଚାଲିଛେ, ଆମ ଗାଁର ଯେତ୍କି 100 ଘର, 150 ଘର ଅଛନ୍, ସେମାନେ ତାଙ୍କ ଘର ପିଛା ଚାନ୍ଦା କରି କରି ଆମେ ଚାନ୍ଦା କଲେକ୍ସନ୍ କରି କରି ଦୁର୍ଗା ପୂଜାଟା କରୁଛୁ। କାଲି ଯେନ୍ ପ୍ରୋଗ୍ରାମ୍ ହେଇଥିଲା, ଗତକାଲି ଯେନ୍ଟା ପ୍ରୋଗ୍ରାମ୍ ହେଇଥିଲା, ସେଟା ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଆମେ ଫାର୍ଷ୍ଟ ପ୍ରାଇଜ୍ ରଖିଥିଲୁ 7000 ଟଙ୍କା, ଦ୍ୱିତୀୟ ପ୍ରାଇଜ୍ ରଖିଥିଲୁ 4000 ଟଙ୍କା, ଆଉ ତୃତୀୟ ପ୍ରାଇଜ୍ ଯେନ୍ଟା, ଥାର୍ଡ଼ ପ୍ରାଇଜ୍ ଯେନ୍ଟା ଆମେ 3000 ଟଙ୍କା ରଖିଥିଲୁ। ବହୁତ ଗୁଡ଼ିଏ ପାର୍ଟିସିପେଟ୍ ଆସିଥିଲେ ଆଉ ବହୁତ ଏଇଟା ଭଲ ଡ୍ୟାନ୍ସ ପ୍ରୋଗ୍ରାମ୍ ଆମ ଯେନ୍ଟାକି ଜଜ୍ ବାହାରୁ ଆସିଥିଲେ। ହଁ, ଯେନ୍ଟାକି ଆମର୍ ଆଗରୁ ବି ଯେନ୍ଟା ଆମର୍ ସ୍ମୃତି ଅଛେ ଯେ ଯଦି ଟିକେ ପୂଜାନେ ଟିକେ ଯଦି ଝୁଟ୍ କଲା ବା ଅବମାନନା କଲା, ସେ ସାଙ୍ଗେ ସାଙ୍ଗେ ମା ଦେଖେଇ ଦଉଛନ୍। ସେଥିର୍ଲାଗି ଆମର୍ ଯେନ୍ଟା ଆଗରୁ ଆମର୍ ବୟୋଜ୍ୟେଷ୍ଠ ମାନେ କରି ଆସୁଥିଲେ, ସେଥିର୍ଲାଗି ଆମେ ସେ ପାରମ୍ପରିକ ହିସାବେ, ପିଢ଼ି ହିସାବେ ଏଇଟା ଦୁର୍ଗା ପୂଜାଟା ଆମେ ଚଲେଇ ନେଉଛୁ।
ଏଟା ତ ଆମର ବାପାମାନଙ୍କର ଅମଳରୁ ଅଛି। ଆମର ଜାଣିବାରେ ଦୀର୍ଘ 43 ବର୍ଷ ହେଲା ଏଇଟା ଚାଲି ଆସିଛି। ତ ଏଠାନେ ବିଶେଷ କରି ଗାଁର ସମସ୍ତ ପରିବାରରୁ ସମସ୍ତଙ୍କର ସହଯୋଗ ଅଛି। ତତ୍ସଙ୍ଗେ ଅଞ୍ଚଳର ବିଭିନ୍ନ ଜାଗାରୁ ସମସ୍ତଙ୍କର ସହଯୋଗ କ୍ରମେ ଆମେ ଦୀର୍ଘ ଦିନ ହେଲା ଲାଗି ରହିଛି ସମସ୍ତଙ୍କ ସହଯୋଗ। ଅଞ୍ଚଳର ମୋହନଗିରି ପଞ୍ଚାୟତ କହୁନ୍, ସିଂହପୁର ପଞ୍ଚାୟତ କହୁନ୍, ମାଣିକରା ପଞ୍ଚାୟତ କହୁନ୍, ବିଭିନ୍ନ ଜାଗାରୁ ସମସ୍ତଙ୍କ ସହଯୋଗ କ୍ରମେ ଏ ଯାତ୍ରାଟା ପରିଚାଳନା ହେଇକରି ଆଜି ଦୀର୍ଘ 40 ବର୍ଷ ବିତିଗଲାନ। ଦେଖୁନ୍, ଖୁସି ବୋଲେ ତ ମାଆଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଆଶା ରହୁଛି। ତ ଏଠାନେ ପୂଜା କରବାର୍ ଦ୍ୱାରା ସମସ୍ତଙ୍କର ମଙ୍ଗଳ କାମନା କରାହେଉଛି, ସମସ୍ତଙ୍କର ପାଇଁ ପୂଜା କରାଯାଉଛି। ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ପୂଜା ପ୍ରତି ସମସ୍ତଙ୍କର।
ଇନ୍ଦ୍ରାଣୀ ବୈଷ୍ଣବୀ ତଥା ଭଦ୍ରକାଳୀ ବିଶାଲାକ୍ଷୀ ଭୈରବୀ ସର୍ବରୂପିଣୀ ଏତା ସୁମନସବୃତ୍ତା ବୃନ୍ଦାରେ ସ୍ନାବନ୍ଦୁତେ।
ଆମରି ଦେବୀ ପାରଖଣ୍ଡାଙ୍କର ଯେନ୍ ବାର୍ଷିକ ମହୋତ୍ସବ ପ୍ରତିବର୍ଷ ଆୟୋଜନ କରୁଛୁ। ତ ଏଇଟା କାହିଁ କେଉଁ ଆଦିମ କାଳରୁ ଏଇଟା ଯେନ୍ ଆମର ଥିଲେ ପୂର୍ବପୁରୁଷମାନେ, ସେ ଜିନିଷଟାକି ଦେବୀ ପୂଜାଟା ଷ୍ଟାର୍ଟ କରି ଆସିଛନ୍। ତ ସେଟା କିଛି ଗୋଟେ କୌଣସି ଲିଖିତ ଆକାରରେ କୌଣସି ରେକର୍ଡ଼ ନାଇଁ ନା ଯେ କେବେ ଆରମ୍ଭ ହେଲା ବୋଲିକିରି। ତଥାପି ଯେହେତୁ ପୂର୍ବପୁରୁଷମାନେ କରି ଆସୁଛନ୍, ସେ ଅନୁଯାୟୀ ଆମେ ବି ଆଜି ତିଥିରେ ଅଷ୍ଟମୀ ଯେନ୍ ଦିନରେ ଆମର ଦଶହରା ପୂଜା ଆରମ୍ଭ ହେଉଛି। ତ ଗତକାଲି ଥିଲା ନିଶି, କାଲି ଉପାସ ଥିଲା, କାଲି ସେ ପୂଜା ବି ହେଲା ଦେବାଦେବୀଙ୍କୁ ଡାକିକରି। ଆଜି ଆମର ଏଇ ଯାତ୍ରାଟା ହେଉଛି। ଇନୁ ମାନେ ଘରୁ ପୂଜା ସରିଲେ ଦେବତା ବାହାରିବେ, ନଗର ଭ୍ରମଣ କରିବେ। ଭ୍ରମଣ ହେଲା ପରେ ଯାଇକି ଗୁଡ଼ିରେ ପହଞ୍ଚିବେ। ଗୁଡ଼ିରେ ଯାହା ଆମର କାର୍ଯ୍ୟକ୍ରମ ପୂଜାବିଧି ଯେନ୍ଟା ଅଛି, ସେ ଅନୁଯାୟୀ ଆମର କାର୍ଯ୍ୟ ସମାପ୍ତ ହେବା। ତ ଆମର ଦେଉଲି ସୁରିଆ ସାତ ମଜାରୁ ବହୁତ ଗୁଡ଼ିଏ ଭକ୍ତ ଜମା ହୁଅନ୍ତି, ଠୁଳ ହୁଅନ୍ତି ଓ ତାଙ୍କର ଯାହା ହାରି ଗୁହାରି ମା ଶୁଣନ୍ତି ଓ ତାଙ୍କୁ ଆଶୀର୍ବାଦ ଦିଅନ୍ତି।
ଧବଳେଶ୍ୱର ଶିବ ମନ୍ଦିର ଯେନ୍ଟାକି ମୋହନଗିରି, ଆମେ ସିଧାସଳଖ ସେନେ ଅଛୁ, ଯେନ୍ଟାକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେନ୍ଟାକି ଗେଟ୍ ସାମ୍ନାନେ ଆମେ ସିଧା ଅଛୁ। ଆର୍ ଇଠାନେ ବି ଦୁର୍ଗା ପୂଜା ଯେନ୍ଟାକି ବହୁତ ଧୁମଧାମରେ ହଉଛି, ଯେନ୍ଟାକି ଆମେ ସିଧାସଳଖ ମନ୍ଦିର ପରିଚାଳନା କମିଟିର ପ୍ରତିକ୍ରିୟା ନେବାର୍ ଲାଗି ଚାହିଁଥିଲୁ, ଯେନ୍ଟାକି ପ୍ରତିକ୍ରିୟା ନି ମିଲି ପାରବାର୍, ଯାହାକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ସୁବର୍ଣ୍ଣ ଶିଖରି ଶିଖରେ ଦିଅ ବାଦିମା କର।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।